ମନ କର୍ଣ୍ଣ ଦେଇ ଶୁଣ ଆହି ସୁଜ୍ଞାନୀ, ଦେବହୂତିଙ୍କୁ କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତି କହନ୍ତି କପିଳ ମୁନି।
ଦେବହୂତି କହନ୍ତି କପିଳ ମୁନି।
ଦେବହୂତି କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହି ସୁଜ୍ଞାନୀ, ଦେବହୂତି କହନ୍ତି କପିଳ ମୁନି।
ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ଦେବହୂତି କହନ୍ତି କପିଳ ମୁନି।
ଗର୍ଭଜ୍ଞାନ ଚରିତ୍ର ଅମୃତମୟ, ଅମୃତମୟ। ଶୁଣି ଗୁଣି ଲୁଟଇ ଅଶେଷ ମାୟା, ଶୁଣି ଗୁଣି ଲୁଟଇ ଅଶେଷ ମାୟା। ମନ କର୍ଣ୍ଣ ଦେଇ ଶୁଣ ଆହେ ସୁଜ୍ଞାନୀ, ମନ କର୍ଣ୍ଣ ଦେଇ ଶୁଣ
ଆହେ ସୁଜ୍ଞାନୀ, ଦେବହୂତି କହନ୍ତି କପିଳ ମୁନି।
ଏ ଜୀବ କର୍ମ ବଶ ଧରି ରଖେ। ପିତା ବ୍ରହ୍ମ ଭୁଲି ମାତା ଗର୍ଭରେ ରହେ। ପ୍ରଥମ ଦିନେ ସୀତା ସଙ୍ଗେ ମିଶାଇ ତାହାକୁ କଲ୍ଲୋଳ ବଲି ପୁରାଣେ କହି। ପ୍ରଥମ ଦିନେ ସୀତା ସଙ୍ଗେ ମିଶାଇ ତାହାକୁ କଲ୍ଲୋଳ ବଲି ପୁରାଣେ କହି। 10 ଦିନରେ ମଣ୍ଡଳ ଥାଏ କଠିନ, ଆହା ଥାଏ କଠିନ। ମାଂସ ପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ, ମାଂସ ପିଣ୍ଡ ବୃଦ୍ଧି ହୁଏ ଦିନକୁ ଦିନ। ଶୁଣ ଗୋ ମା ମାଉସୀ, ଶୁଣ ଗୋ ଶୁଣ,
ଭାଗବତେ ଲେଖା ଅଛି ଗର୍ଭ ଜ୍ଞାନ। ଶୁଣ ଗୋ ମାଉସୀ, ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଗର୍ଭ ଜ୍ଞାନ।
ମସ୍ତିଷ୍କ ଉତ୍ପନ୍ନ ହୁଏ ଆଠ ମାସରେ। ମାତାର ଗର୍ଭରେ ଥିଲାବେଳେ କେଉଁ ମାସରେ କେଉଁ ଜିନିଷ ଉତ୍ପନ୍ନ ହୁଏ, ତ କବି କଣ ଲେଖୁଛନ୍ତି? ମସ୍ତିଷ୍କ ଉତ୍ପନ୍ନ ହୁଏ ଆଦ୍ୟ ମାସରେ। କରଚରଣ ହୁଅଇ ବେନି ମାସରେ। ଅଙ୍ଗୁଳି ତନୁଜେ ନଖ ହୁଅଇ, ଅସ୍ଥି ହୃଦୟ ତୁଳା ଯାଇ ମିଶଇ। ଅଙ୍ଗୁଳି ତନୁଜେ ନଖ ହୁଅଇ, ଅସ୍ଥି ହୃଦୟ ତୁଳା ଯାଇ ମିଶଇ। ତୃତୀୟ ମାସେ ଇନ୍ଦ୍ରିୟ ଲିଙ୍ଗ ପ୍ରକାଶ।
ଗଠନ ଶେଷ। ଚତୁର୍ଥ ମାସରେ ଧାତୁ ନିର୍ମାଣ ହେଲା। ପାଞ୍ଚ ଷଷ୍ଠ ମାସେ କ୍ଷୁଧା ତୃଷା ଲାଗିଲା। ଚତୁର୍ଥ ମାସରେ ଧାତୁ ନିର୍ମାଣ ହେଲା। ପଞ୍ଚ ଷଷ୍ଠ ମାସେ କ୍ଷୁଧା ତୃଷା ଲାଗିଲା। ଆପତ ହୋଇଲା ଜୀବ ଗର୍ଭ କୌଶଳୀ, ଜୀବ ଗର୍ଭ କୌଶଳୀ। ଦ୍ରୁପଦ ମାତା ଖାଦ୍ୟ ରସରୀ, ଦ୍ରୁପଦ ମାତା ଖାଦ୍ୟ ରସରୀ। ଶୁଣ ଗୋ ମା
ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ। ଶୁଣ ଗୋ ମାଉସୀ, ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ।
ସପ୍ତମ ଅଷ୍ଟମ ମାସେ କାୟ ବନ୍ଧନ। କୋମଳ ଶରୀରେ ତାର କୃମି ଦର୍ଶନ। ଦୁଃସହ ଯନ୍ତ୍ରଣା ରୂପେ ମତେ କରିବି, ଚିନ୍ତା କରେ ବସି ବସି ସେ ଦିନ ରାତି। ଦେବୀ କର ଯୋଡ଼ି ଯିବ ଗରୁଡ଼ ଚିତେ। କୋଳରୁ ଯେ ଗର୍ଭକୁ ଆଣିଲା ମତେ। ଜଗତର ଚକ୍ର ଅଟେ ନରହରି, ଏ ଗର୍ଭ କଷ୍ଟରୁ ମତେ କର ପାରି। ଏ କୁଅନ୍ତେ ସାହା ହୁଅ ହେ ନାରାୟଣ। ନିତିଦିନ ଭଜୁଥିବି ତୁମରି ନାମ। ଏହି ରୂପେ 10 ମାସ ସମ୍ପୂର୍ଣ୍ଣ ହେଲା, ଆହା ସମ୍ପୂର୍ଣ୍ଣ ହେଲା। ପ୍ରସବ ସମୟ ଆସି ପ୍ରବେଶ ହେଲା, ପ୍ରସବ ସମୟ ଆସି ପ୍ରବେଶ ହେଲା। ଶୁଣ ବାବା ସେ
ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ। ଶୁଣ ଗୋ ମାଉସୀ, ଶୁଣ ଗୋ ଶୁଣ, ଭାଗବତେ ଲେଖା ଅଛି ଏ ଗର୍ଭ ଜ୍ଞାନ।
ବୋଲେ ରାଧା ମାଧବ।
ଜୟ।